ଓମ୍ ନମୋ ଭଗବତେ। ମଞ୍ଚାସୀନ ପୂଜାସ୍ପଦ ମାମୁଁ, ସମ୍ମାନନୀୟ ଆଲୋକ ପାଣ୍ଡେଜୀ, ଶ୍ରଦ୍ଧାସ୍ପଦ ଦୀପକ ଏବଂ ଏଠାରେ ଉପସ୍ଥିତ ମାତୃ ସନ୍ତାନଗଣ, ପ୍ରଥମରୁ କହି ରଖେ ଯେ ଆଜି ମୋତେ ବହୁତ ଏକ ପ୍ରକାର ଗୋଟେ ଆନନ୍ଦର ଉପଲବ୍ଧି ଘଟୁଛି। କାରଣ ଦୀର୍ଘ 3 ବର୍ଷ ଭିତରେ ବିତି ଯାଇଛି, କେହି କାହାକୁ ଦେଖିବାର ସକଳ ସମ୍ଭାବନା ତା ଭିତରେ ଲୋପ ହେଇଯାଇଛି। ଅନଲାଇନର କ୍ଲାସ୍ ବା କ'ଣ, କିନ୍ତୁ ଏମିତି ମୁହୂର୍ତ୍ତମାନ ଦେଖିବା ପଛରେ ଭିତରେ ଯେଉଁ ଉଦ୍ଦୀପନାଟି ଆସେ, ଉତ୍ସାହଟି ଆସେ, ଆନନ୍ଦଟି ଆସେ, ସେ ଅନୁଭବ ବିଗତ 3 ବର୍ଷ ଧରି ଆମେ କେହି ପାଇନଥିଲେ। ଆଜି ଆମେମାନେ ଏଠି ଏକାଠି ହେଇପାରିଛେ। ମାମୁଙ୍କର ପ୍ରଚେଷ୍ଟା, ମାତୃଭବନର କର୍ମକର୍ତ୍ତାମାନଙ୍କର ଏ ପ୍ରୟାସ, ଆଜି ଯେତିକି ସଂଖ୍ୟାରେ ହଉ ପଛେ ଆମେ ପରସ୍ପରକୁ ଗୋଟେ ଦେଖିବାର ସୁଯୋଗ ପାଇଲେ, ଏହା ମୋ ପାଇଁ ପରମ ଆନନ୍ଦର କାରଣ। ତେବେ ବିଷୟବସ୍ତୁ ଉପରକୁ ମୁଁ ଆସେ। ବିଷୟ ହେଉଛି ନୂତନ ଯୁଗ। ଏଇ ନୂତନ ଯୁଗ ସମ୍ପର୍କରେ ଆମେମାନେ ଏହା ପୂର୍ବରୁ ଏଇ ସ୍ଥାନରେ ବାରମ୍ବାର ଆଲୋଚନା କରିଛେ। ବିଭିନ୍ନ ପ୍ରସଙ୍ଗରେ ଏଇ କଥାଟି ଆଲୋଚିତ ହେଇଛି। ଅଳ୍ପେ ବହୁତେ ଆମେମାନେ ଏଇ ନୂତନ ଯୁଗ ସମ୍ପର୍କରେ, ତାର ବୈଶିଷ୍ଟ୍ୟ ସମ୍ପର୍କରେ, ତାର ମହନୀୟତା ସମ୍ପର୍କରେ ବା ତାର ମହାନତା ସମ୍ପର୍କରେ ଆମେ ସଚେତନ। ତେବେ ବିଷୟବସ୍ତୁ ଯେହେତୁ ନିର୍ଦ୍ଧାରିତ ହେଇଛି ନୂତନ ଯୁଗକୁ ସ୍ୱାଗତ କରିବା, ମୁଁ ସେଇ ବିଷୟବସ୍ତୁର ଅନୁସରଣରେ ଆପଣମାନଙ୍କୁ ହୁଏତ ପୁନରାବୃତ୍ତି କରିପାରେ, କିନ୍ତୁ ତାହା ହିଁ କହିବାକୁ ଯାଉଛି। ବନ୍ଧୁଗଣ, ଭାରତୀୟ ମାନସରେ ଏ ଯୁଗଚକ୍ର କିଛି ଏକ ନୂତନ ଜ୍ଞାନ ନୁହେଁ। ଆମେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଭାବରେ ଏଇ ଚାରୋଟି ଯୁଗ ଗୋଟେ ଚକ୍ରାକୃତି ରୀତିରେ ଘୂର୍ଣ୍ଣାୟମାନ ବୋଲି ଆମେ ଜାଣୁ। ତେଣୁ କଳି ଯୁଗ ବର୍ତ୍ତମାନ ହେଉଛି କଳି ଯୁଗ, ଏବଂ ସେଇ କଳି ଯୁଗର ବୈଶିଷ୍ଟ୍ୟ ସମ୍ପର୍କରେ ମୋର ମନେ ହୁଏ ଆମର ବରିଷ୍ଠ ସାଧକ ଦିବଙ୍ଗତ ମହାପାତ୍ର ନୀଳମଣି ସାହୁ ଖଣ୍ଡେ ବହି ଲେଖିଛନ୍ତି, କଳି ଯୁଗର ଶେଷ ବେଳାରେ। କଳି ଯୁଗର ଶେଷ ବେଳାରେ ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚିନ୍ତା, ଆମର ବିଚାର ଏବଂ ଅନୁଭବ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ କିଭଳି କ୍ରିୟାଶୀଳ ହେଉଛନ୍ତି ଏବଂ ତାର ପରିଣତି କେଉଁ ଦିଗରେ ଯାଉଛି, ସେ ପୁସ୍ତକଟିରେ ସେ ଆଲୋଚନା କରିଥିଲେ। ଯଦିବା ସେ ପୁସ୍ତକଟି ଆମର ସାଧାରଣ ଭାବରେ ଆପଣମାନଙ୍କ ପାଇଁ ଉପଲବ୍ଧ ହେଇନାହିଁ, କାହିଁକିନା ମା ଶ୍ରୀଅରବିନ୍ଦଙ୍କ ସମ୍ପର୍କିତ ପୁସ୍ତକ ଭିନ୍ନ, ଅନ୍ୟ କୌଣସି ପୁସ୍ତକରେ କ'ଣ ପ୍ରକାଶ ପାଇଛି ସେ ବିଷୟରେ ବୋଧେ ଆମେ ଜାଣିବାରେ ଏତେ ଅବକାଶ ପାଉନା। ତେଣୁ ଏଇ ଯେଉଁ ପ୍ରସଙ୍ଗରେ କୁହାଗଲା ଯେ ଚାରୋଟି ଯେଉଁ ଯୁଗକ୍ରମ ଭିତରେ ନୂତନ ଯୁଗ କ'ଣ, କ'ଣ ସେ ନୂତନ ଯୁଗ ଆସୁଛି ଯାହାକୁ ଆମେ ସ୍ୱାଗତ କରିବୁ, ସେ ନୂତନ ଯୁଗର ପରିଭାଷା କ'ଣ? ଖାଲି ତ କହିଦେଲେ ହେଇଯିବନି, ତାର ପରିଭାଷା ଆମକୁ ଜାଣିବା ଦରକାର। ଆମେ ଜାଣିବା ଦରକାର ଯେ ନୂତନ ଯୁଗର ବୈଶିଷ୍ଟ୍ୟ କ'ଣ, ଏହା କିପରି ଭାବରେ ଆମ ପୂର୍ବବର୍ତ୍ତୀ ଯୁଗମାନଙ୍କ ଠାରୁ ଭିନ୍ନ, ଏଥିରେ କ'ଣ ନୂତନତ୍ୱ ଅଛି, କ'ଣ ନବୀନତା ଅଛି, ବା କ'ଣ ତାର ସେଇଭଳି ଆମକୁ ପ୍ରଭାବିତ କଲା ଭଳି, ଆମ ଭିତରେ ଆମକୁ ଉତ୍ତରିତ କଲା ଭଳି କ'ଣ ସବୁ ଉପାଦାନ ଅଛି। ଶ୍ରୀ ଅରବିନ୍ଦଙ୍କର ହ୍ୟୁମାନ ସାଇକେଲ ଗ୍ରନ୍ଥଟି ଆପଣମାନେ ପଢ଼ିଛନ୍ତି। ସେଥିରେ ଇନଫ୍ରାରେସନାଲ, ରେସନାଲ ଏବଂ ସୁପ୍ରାରେସନାଲ ଯୁଗର କଥା କୁହାଯାଇଛି। Age of egotism, age of subjectivism ବିଷୟରେ ଶ୍ରୀ ଅରବିନ୍ଦ ବିସ୍ତୃତ ଭାବରେ ସେଥିରେ ବର୍ଣ୍ଣନା କରିଛନ୍ତି। ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ ସୂଚେଇ ଦିଏ ଯେ ଅହଂବାଦୀ ଯୁଗର ବୈଶିଷ୍ଟ୍ୟ ସମ୍ପର୍କରେ ବା ତାର ବିଶେଷତ୍ୱ ସମ୍ପର୍କରେ ଶ୍ରୀ ଅରବିନ୍ଦ କୁହନ୍ତି, ଏହା ହେଉଛି ମଣିଷର ଏକ ଅହଙ୍କାରର ସବୁଠାରୁ ଅଭିବ୍ୟକ୍ତ ହେଉଥିବା ସମୟ। ଭୟଙ୍କର ଭାବରେ ପରସ୍ପର ପ୍ରତି ସନ୍ଦେହ, ସଂଶୟ ପ୍ରକାଶ କରିବା, ବିଶ୍ୱାସ ନ ରଖିବା ଏବଂ ଏଇ ଯୁଗରେ ଯୁକ୍ତିବାଦୀ ବା ମାନସିକତା ବିଶେଷ ଭାବରେ ମଣିଷଙ୍କ ଭିତରେ ପ୍ରକାଶିତ ହେବ, ଯେଉଁ ବାଟ ଦେଇକି ଆମେ ଚାଲିଛେ। ସେ ଅହଂବାଦୀ ଯୁଗର ପ୍ରଭାବରେ ବ୍ୟକ୍ତିମାନେ ସାଧାରଣ ସାଧାରଣ କଥା ଭିତରେ ସତ୍ୟଟିକୁ ସ୍ୱୀକାର ନ କରି ଗୋଟେ ଯୁକ୍ତି ବୁଦ୍ଧି ସାହାଯ୍ୟରେ ନାନା ପ୍ରକାର ପ୍ରମାଣ ସାବ୍ୟସ୍ତ କରି ତାକୁ ଆମେ ନାନା ଆହୁରି କୁଟିଳ କୁଟିଳ କରି ଚାଲିଛୁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ହେଉଛି ସେଇ ସମୟ, ସେ ସମୟ ଭିତରେ ଦେଇକି ଆମକୁ ଅତିକ୍ରମ କରିବାକୁ ପଡ଼ିବ। କେଉଁ ସମୟକୁ ନା ଏଜ୍ ଅଫ୍ ସବଜେକ୍ଟିଭିଜମ, ଆତ୍ମବାଦୀ ଯୁଗ।
ଅହଂବାଦୀ ଯୁଗ ପରେ ଯୋଉ ଆତ୍ମବାଦୀ ଯୁଗର କଥା ସେ କହିଲେ, ସେଟା କ'ଣ ନା ଆତ୍ମା ଦ୍ୱାରା ପରିଚାଳିତ ହେଉଥିବା ସମୟ। ଆମେ ଏପର୍ଯ୍ୟନ୍ତ ତାର ସ୍ପର୍ଶ ପାଇନାହୁଁ। ଆମେ ମନ ଦ୍ୱାରା ପରିଚାଳିତ ଏବଂ ସେ ମନ ମଧ୍ୟ କୋଉ ପର୍ଯ୍ୟାୟର ମନ ତାହା ମଧ୍ୟ ମା ଜାଣନ୍ତି। କିନ୍ତୁ ଏଇ ଆତ୍ମବାଦୀ ଯୁଗରେ ମଣିଷ ଭିତରେ ନାନା ପ୍ରକାର ପରିବର୍ତ୍ତନ ଆସିବ। ସେ ଏକ ଉଚ୍ଚତର ଜୀବନ ବଞ୍ଚିବାକୁ ଚାହିଁବ, ଏକ ମହତ୍ତର ଚିନ୍ତା ଦ୍ୱାରା ପ୍ରଭାବିତ ହେବ ଏବଂ ତା ଭିତରେ ସେଇ ମହନୀୟତା ଜାଗରୂକ ହେବ ଯେତେବେଳେ ଏଇ ସମୟ ଆସି ପହଞ୍ଚିବ। ସେଇଟା ହ୍ୟୁମାନ ସାଇକେଲରେ ଶ୍ରୀ ଅରବିନ୍ଦ ଲେଖିଥିଲେ। ସେ ପୁସ୍ତକ ଆଗରୁ ପ୍ରକାଶିତ ହେଇଥିଲା ମା ଘୋଷଣା କରିବା ପୂର୍ବରୁ। ବନ୍ଧୁଗଣ, ଆପଣମାନେ ଏବେ ଲକ୍ଷ୍ୟ କରୁଥିବେ, ଖବରକାଗଜ ହଉ, ପତ୍ରିକା ହଉ ବା ଆପଣଙ୍କ ୟୁଟ୍ୟୁବରେ ହଉ, ଏଠି ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟମାନେ ଏକ ନୂତନ ଯୁଗର କଥା ବାରମ୍ବାର କହୁଛନ୍ତି। ଏଇଟା ଏକ ଉଲ୍ଲେଖନୀୟ ଦିଗ। ମୁଁ ଦେଖେ, ସେମାନଙ୍କୁ ବୁଝେ ଯେ ସେମାନେ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଏ ଯୁଗ ବିଷୟରେ, ତାଙ୍କର ଅବବୋଧ କ'ଣ। ଅବବୋଧ ହେଲା ଗ୍ରହ ନକ୍ଷତ୍ରଙ୍କର ଗତି ଏବଂ ତାଙ୍କର ସ୍ଥିତିକୁ ଦେଖି ତାଙ୍କର ବିଶ୍ଳେଷଣ। ଯେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବିଶିଷ୍ଟ ଗ୍ରହାଚାର୍ଯ୍ୟ ସହଦେବଙ୍କୁ କହିଥିଲେ ଯେ ଏ ଯୁଦ୍ଧକୁ କ'ଣ ଅଟକେଇ ଦେଇ ହବନି, ଗୋଟେ ପ୍ରଶ୍ନ, ତାଙ୍କୁ ଯାହା ପ୍ରଶ୍ନ ପଚରାଯାଏ ସେ ତାର ଉତ୍ତର ଦିଅନ୍ତି, ନହେଲେ କିଛି କୁହନ୍ତି ନାହିଁ, ଯେ ଏଇ ଯୋଉ ଭୟଙ୍କର ଯୁଦ୍ଧ ଆମ ସମ୍ମୁଖରେ ଆସି ପହଞ୍ଚିଗଲାଣି, ଆକୁ ଆମେ ଏଡ଼େଇ ଦେଇପାରିବାନି? ସହଦେବ ତାର ଉତ୍ତର କହିଥିଲେ ଯେ ଆପଣ ଚାହିଁଲେ ମଧ୍ୟ ଏଡ଼େଇ ଦେଇପାରିବେ ନାହିଁ, କାହିଁକି ନା ସେ ମହାଯୁଦ୍ଧର ପ୍ରସ୍ତୁତି ପର୍ବ ବିଶ୍ୱ ଜାଗତିକ ସ୍ତରରେ ପ୍ରସ୍ତୁତ ହେଇସାରିଛି। ଗ୍ରହ ନକ୍ଷତ୍ର ମାନେ ସେଇଭଳି ସ୍ଥିତିକୁ ଆସିଯାଇଛନ୍ତି, ତେଣୁ ଆପଣ ଚାହିଁଲେ ବି ତାକୁ ଆଉ ବଦଳାଇ ପାରିବେ ନାହିଁ। ଈଶ୍ୱର ବା କାହିଁ ବଦଳାଇବେ? ସେ କ'ଣ ଜାଣିନାହାନ୍ତି ଯେ ଏଇ ପ୍ରକାର ଗ୍ରହ ଏବଂ ତାରକାର ସ୍ଥିତି ସୃଷ୍ଟି ହେବ ଏବଂ ଏକ ମହାସମର ଅନୁଷ୍ଠିତ ହେବ, ତାର ପରବର୍ତ୍ତୀ ପର୍ଯ୍ୟାୟ ଯାହା ବି ହଉନା କାହିଁକି ସେଠି ଭଗବତ ଗୀତା ହିଁ ଆସିବ, ଏସବୁ କ'ଣ ସେ ଜାଣିନଥିଲେ? କିନ୍ତୁ ଯେତେବେଳେ ପଚାରିଲେ, ଉତ୍ତର ଥିଲା ସହଦେବଙ୍କର, ଏଇ ହେଉଛି ତାର ସ୍ଥିତି। ତେଣୁ ବର୍ତ୍ତମାନ ଯଦି କେହି କହୁଛି ଯେ ନୂତନ ଯୁଗର ଅନୁଭବ କିଛି କିଛି ସ୍ତରରେ ଏକଦମ ପୁରାପୁରି ଗୋଟେ ସଟଲ ସୂକ୍ଷ୍ମ ସ୍ତରରେ ଯଦି କାହା ଭିତରକୁ ଆସୁଛି, ତାହେଲେ କିଛି ଭୁଲ କଥା ନୁହେଁ। କାହିଁକି ନା ଏମାନେ ହେଲେ ଇଣ୍ଡିକେଟର, ଆମ ଷ୍ଟାର୍ସ, ପ୍ଲାନେଟ, ସେମାନେ ହେଉଛନ୍ତି ଇଣ୍ଡିକେଟର, ଡିଭାଇନ୍ ୱିଶ୍ର ଏମାନେ ସୂଚନା ପ୍ରଦାନ କରିଥାନ୍ତି। ତେବେ ମୁଁ ସିଆଡ଼କୁ ଯାଉନି। ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ଆମ ପାଇଁ ସେ ନୂତନ ଯୁଗ ଆସିଯାଇଛି। Advent of Sri Aurobindo is the beginning of new age. ଆସିଯାଇଛି। କିପରି ଆମେ ଜାଣିଛେ, 1956 ମସିହା ଫେବୃଆରୀ 29 ତାରିଖରେ ମା ପ୍ଲେ ଗ୍ରାଉଣ୍ଡରେ ଯାହା ଘୋଷଣା କରିଥିଲେ, ସେଇ ଯେଉଁ ଆଲୋକକୁ ସେ ଅନୁଭବ କରିଥିଲେ, ଦର୍ଶନ କରିଥିଲେ, କିନ୍ତୁ ନିଜେ ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲେ ଯେ ତାଙ୍କର ଚତୁଃପାର୍ଶ୍ୱରେ ଧ୍ୟାନରତ ସାଧକମାନେ ସେଇଭଳି ଅବିଚଳ କାଷ୍ଠଖଣ୍ଡ ପରି ନିଷ୍ପ୍ରାଣ ହୋଇ ବସିଛନ୍ତି, କାହାରି ଉପରେ ତାର କୌଣସି ପ୍ରଭାବ ନାହିଁ। ମା ଆଉ କିଛି କହିନଥିଲେ, ସେ ସମ୍ପର୍କରେ ସୂଚନା ବି ଦେଇନଥିଲେ। କିନ୍ତୁ 1960 ମସିହା ସେଇ ଫେବୃଆରୀ 29 ତାରିଖରେ ମା ଘୋଷଣା କରିଥିଲେ ଯେ ଏକ ନୂତନ ଆଲୋକ ସ୍ଫୁରିତ ହେଉଛି, ଏକ ନୂତନ ଜଗତର ଶୁଭାରମ୍ଭ ଘଟି ସାରିଛି। ତାହା ଆଜି କିଛି କିଛି ବ୍ୟକ୍ତିଙ୍କ ବିଷୟ ଭିତରେ ତାହା ପ୍ରକାଶିତ ହେଉଥିବ, ଅନୁଭୂତ ହେଉଥିବ, କିନ୍ତୁ ସମୟ ଆସିବ ଯେତେବେଳେ ତାହା ସମଷ୍ଟି ଭିତରକୁ ସଞ୍ଚାରିତ ହେବ। ତେଣୁ 1960ରେ ମା ଘୋଷଣା କରିବା ପୂର୍ବରୁ 1956ରେ ଆପଣମାନେ ଭାବନ୍ତୁ ଯେ ଶ୍ରୀ ଅରବିନ୍ଦଙ୍କର ସାଧନା ଲବ୍ଧ ଅତିମାନସ ଶକ୍ତି ଏବଂ ଆଲୋକ ଦ୍ୟୁତି ଏହା ପୃଥିବୀ ଉପରକୁ ଅବତରଣ କରି ଆସିଛି। ଏ ଅବତରଣ ସମସ୍ତଙ୍କର ଦୃଷ୍ଟି, ଯାହା ତ କହୁଛନ୍ତି ମା, ଯେଉଁମାନେ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ବରିଷ୍ଠ ସାଧକମାନେ ମଧ୍ୟ କାଷ୍ଠଖଣ୍ଡ ପରି ବସିଛନ୍ତି, ତାଙ୍କ ଉପରେ ତାର କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ଏହା ଯେ ଆସି ସାରିଛି ଏଥିରେ ଆଉ ଦ୍ୱିମତ ନାହିଁ। ଯେଉଁ ନୂତନ ଯୁଗ କଥା ଆମେ ଏଠି କହୁଛେ ବା ଯେଉଁ ନୂତନ ଯୁଗକୁ ସ୍ୱାଗତ କରିବା ପାଇଁ ଗୋଟେ ବିଷୟବସ୍ତୁ ମାମୁଁ ରଖିଛନ୍ତି, ସେ ନୂତନ ଯୁଗ ଆସି ସାରିଛି। କିନ୍ତୁ ମା କହୁଛନ୍ତି ଯାହା କେତୋଟି ବ୍ୟକ୍ତିଙ୍କ ଭିତରେ ସ୍ଫୁରିତ ହେଉଛି, ପ୍ରକାଶିତ ହେଉଛି, ସମୟ ଆସୁଛି ଯାହା ଯେତେବେଳେ ସମଷ୍ଟିରେ ସର୍ବାନ୍ତକରଣରେ ତାହା ସ୍ପନ୍ଦିତ ହେବ, ଅନୁଭୂତ ହେବ। ତେଣୁ ଆମକୁ ଏଭଳି କଥା କିଛି ନାହିଁ ବନ୍ଧୁଗଣ, ଆମର ଜୀବଦଶାରେ କ'ଣ ହେଲା ନହେଲା, ଆମ ଜୀବଦଶା କେତିକି? ଏଇ ମହାକାଳର ସମୟ ଭିତରେ ଆମେ ଗୋଟେ ଗୋଟେ ବିନ୍ଦୁ ବି ନୁହଁ, କିଛି ବି ନୁହଁ, କିନ୍ତୁ ଆମର ଥିବା ଭିତରେ ସବୁ କିଛି ହେଇଯିବ, ଆମେ ସବୁ କିଛି ଦେଖିନେବୁ, ଏମିତି ଭାବିବାର କୌଣସି ଅର୍ଥ ନାହିଁ। କିନ୍ତୁ ଗୋଟିଏ ବିଷୟକୁ ଆମେ ପ୍ରତ୍ୟୟର ସହିତ ବୁଝିନେବା ଯେ ସେଇ ନୂତନ ଯୁଗର ଆଗମନ ହେଇସାରିଛି, ଆଉ ହବା କଥା ନୁହେଁ, ହେଇସାରିଛି। ତେଣୁ ଏଇ ଯୋଉ ଦ୍ୱିବିଧ ଧାରାରେ ଗୋଟିଏ ଗୋଷ୍ଠୀ ଖୁବ୍ ସ୍ୱଳ୍ପ ଯେଉଁମାନେ ଅନୁଭବ କରିପାରୁଛନ୍ତି, ଆଉ ଗୋଟେ ବିଶାଳ ଜନସମୁଦାୟ ସେ ତାକୁ ଏପର୍ଯ୍ୟନ୍ତ ବି ସୁଦ୍ଧା ନିଜ ଚେତନାର କୌଣସି ସ୍ତରରେ ମଧ୍ୟ ଗ୍ରହଣ କରିପାରି ନାହାନ୍ତି। ସେଥିପାଇଁ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତେଣୁ ଶ୍ରୀଅରବିନ୍ଦ ଆମକୁ କ'ଣ କହିଲେ ଏଇ ଯୋଉ ଯୁଗଚକ୍ର ବିଷୟରେ? ସାବିତ୍ରୀ ମହାକାବ୍ୟରେ ପୁରାପୁରି ବିସ୍ତୃତ ଭାବରେ, ସୁନ୍ଦର ଭାବରେ ସେ ସମୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ଯୋଉଠି ଅଶ୍ୱପତି ବିଶ୍ୱବାରାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ସେଇ ସାଧନା ଲବ୍ଧ ତାଙ୍କର ସାମର୍ଥ୍ୟ ପାଇଁ ତାଙ୍କୁ ସେଇ ପୁରରେ ସେଇ ସ୍ତରରେ ରହିଯିବାକୁ କୁହାଗଲା ବେଳେ ସେ କହୁଛନ୍ତି, ନା, ମୁଁ ପୃଥିବୀକୁ ଫେରିଯିବି, ଯୋଉଠି ପୃଥିବୀର ଅଧିବାସୀ ଗଣ ଅଛନ୍ତି ମୁଁ ସେଇଠିକି ଫେରିଯିବି, ମୋର ଏଇଟା ସମୟ ନୁହେଁ ଏଠି ରହିବା ପାଇଁ, ମା ତୁମେ ଆସ, ମୁଁ ଏଠି ରହିଗଲେ କ'ଣ ହବ, ତୁମେ ଆସ। ଏଇ ଯୋଉ କଥୋପକଥନ ଭିତରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଯେ ଅଶ୍ୱପତି କ'ଣ ଦେଖିଲେ। ଅଶ୍ୱପତି ଦେଖୁଛନ୍ତି ଯେ ମହାକାଳ ଶିବଙ୍କର ତାଣ୍ଡବ ନୃତ୍ୟର ପ୍ରଚଣ୍ଡ ତାଣ୍ଡବ ନୃତ୍ୟକୁ ସେ ଲକ୍ଷ୍ୟ କରୁଛନ୍ତି, ଯାହାଙ୍କର ପ୍ରତିଟି ପଦବିକ୍ଷେପରେ ଅଗ୍ନିପିଣ୍ଡୁଳା ମାନ, ବିରାଟ ବିରାଟ ଅଗ୍ନିପିଣ୍ଡୁଳା ମାନ ବିଭିନ୍ନ ଦିଗକୁ ଉତ୍କ୍ଷିପ୍ତ ହେଉଛି, କୋଉଠି ଜାଳି ଦଉଛି, କୋଉଠି ଧ୍ୱଂସ କରୁଛି, କୋଉଠି ଭସ୍ମ କରିଦଉଛି। ଏଇଭଳି ଏକ ମହାକାଳର ମହା ସଂଗଠନର ଦୃଶ୍ୟ ଦେଖୁଛନ୍ତି ଅଶ୍ୱପତି ଏବଂ ସ୍ତବ୍ଧ। କିନ୍ତୁ ତାପରେ ପର ଘଟଣା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଯେ ସେଇ ସମୟ ଭିତରେ ସେ ଦେଖୁଛନ୍ତି ଯେ ମହାକାଶରୁ ଓହ୍ଲେଇ ଆସୁଛନ୍ତି ସେଇମାନେ, ସେଇ ଆଲୋକ ଯାତ୍ରୀମାନେ ପ୍ରଭାତୀ ତାରକାର ପଥ ଦେଇ ସେମାନେ ପୃଥିବୀର ଜାଗତିକ ସ୍ତରକୁ ଓହ୍ଲେଇ ଆସୁଛନ୍ତି। ସେମାନେ ସବୁ କିଏ ନା ଆଲୋକର ସନ୍ତାନ। ଯୋଉ ପ୍ରକାର ଜଗତ ଥିଲା, ଯୋଉ ପ୍ରକାର ପୃଥିବୀ ଥିଲା, ଯୋଉ ପ୍ରକାର ନୀତି ନିୟମରେ ଏହା ପରିଚାଳିତ ହେଉଥିଲା, ଏ ସବୁକୁ ସେମାନେ ଖଣ୍ଡନ କରିଦେଉଛନ୍ତି। ନିୟତି ଏବଂ ଭାଗ୍ୟ ଅଲଙ୍ଘନୀୟ ବୋଲି ଯୋଉ ବିଶ୍ୱାସ ଆମ ଭିତରେ ଦୃଢ଼ୀଭୂତ ହେଇ ରହିଛି, ତାକୁ ସେମାନେ ଅସ୍ୱୀକାର କରୁଛନ୍ତି। ମଲ୍ଲଯୋଦ୍ଧା ପରି ସେମାନେ ଭାଗ୍ୟ ସହିତ, ନିୟତି ସହିତ ସଂଗ୍ରାମ କରୁଛନ୍ତି, ଭୟ କରି ଯାଉନାହାନ୍ତି। ଏହା ଚିରକାଳ ଆମକୁ ପଦାନତ କରି ରଖିବ, ଆମକୁ ସେବକ ତୁଲ୍ୟ ବ୍ୟବହାର କରିବ, ଭୃତ୍ୟ ତୁଲ୍ୟ ଆମକୁ ନିୟତି ଆମକୁ ବ୍ୟବହାର କରିବ, ତା ନୁହେଁ। ଏଭଳି ସମୟ ଆସୁଛି ଯେତେବେଳେ ନିୟତିକୁ ସେମାନେ ଯୋଦ୍ଧା ସଦୃଶ ଲଢ଼ିକି ତାକୁ ଜୟ କରିପାରିବେ। ତେଣୁ ସାବିତ୍ରୀରେ ଯୋଉ ନୂତନ ଆଗମନ ହେଇଥିବା ଯୋଉ ଜଗତ, ସେ ଜଗତର ଅବସ୍ଥା ଏବଂ ତାର ପରିବେଶ, ତାର ପରିସ୍ଥିତି, ତାର ଭବିଷ୍ୟତ ସମ୍ପର୍କରେ ଶ୍ରୀ ଅରବିନ୍ଦ ଗୋଟେ ପ୍ରାଞ୍ଜଳ ଦୃଷ୍ଟି ଆମକୁ ଦେଇଛନ୍ତି। ବନ୍ଧୁଗଣ, ଏଠି ମୁଁ କହି ରଖେ, ଆମେ ସାଧାରଣ ମଣିଷମାନେ ଆମର ସାଧାରଣ ଚେତନାରେ ଆମେ ଅଛୁ। ଆମର ଅର୍ନଲ୍ଡ ଟଏନବି ଜଣେ ବିଶିଷ୍ଟ ଐତିହାସିକ, ସେ ସାରା ପୃଥିବୀ ପ୍ରଦକ୍ଷିଣ କରି ବିଭିନ୍ନ ଜାତିର ଇତିହାସକୁ ଅନୁଧ୍ୟାନ କରି କହିଲେ ଯେ ମଣିଷ ଜାତି ଲୋପ ପାଇଯିବ, କାହିଁକି ନା ଏମାନଙ୍କର ପ୍ରବୃତ୍ତି ହେଉଛି ଯୁଦ୍ଧ କରିବା, ଏମାନଙ୍କର ପ୍ରବୃତ୍ତି ହେଉଛି ଧ୍ୱଂସ କରିବା। ତେଣୁ ଯୋଉ ପ୍ରବୃତ୍ତିଗତ ତାଡ଼ନାରେ ଏମାନେ ପରସ୍ପର ସହିତ ଯୁଦ୍ଧ କରି ନିଶ୍ଚିହ୍ନ ହେଇଯିବେ, କେହି ତାଙ୍କୁ ନିଶ୍ଚିହ୍ନ ଆଉ କେହି ଆସି ନିଶ୍ଚିହ୍ନ କରିବା ଦରକାର ନାହିଁ। ତେଣୁ ପୃଥିବୀର ଶେଷ ପରିଣତି ହେଉଛି ଏଇ ମଣିଷ ଜାତି ଲୋପ ପାଇଯିବ। ସେହିପରି ବୈଜ୍ଞାନିକମାନେ ଆମକୁ ବୁଝେଇ ଦେଇଛନ୍ତି ଯେ ଏ ଗୋଟେ ଥର୍ମାଲ ଡେଥ୍ ଆଡ଼କୁ ଆମେ ଯାଉଛେ, ଶୀତଳୀକରଣ ହେଇଯାଉଛି, ଏହା ପୁରା ବରଫରେ ପରିଣତ ହେଇଯିବ, ତାର ପରିଣତି ହବ ଯେ ଆଉ କିଛି ନଥିବ। ତେଣୁ ଆମେ ସେଇ ଚିନ୍ତା ଏବଂ ବିଚାର ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇ ଆମର ବ୍ୟକ୍ତି ଜୀବନ, ବ୍ୟକ୍ତି ଚିନ୍ତାକୁ ମଧ୍ୟ ନଷ୍ଟ କରିସାରିଛେ। ଯେମିତି ନିଶ୍ଚୟ କହିଲେ, ତୁ ଯଦି ନିଜକୁ ତୁ ଅତିକ୍ରମ ନ କରୁ, ସେ ତ ଅଲଗା ପ୍ରକାର ଅର୍ଥରେ କହିଥିଲେ, ମଣିଷଟା ଯଦି ନିଜକୁ ଅତିକ୍ରମ ନ କରେ ସେ ଧ୍ୱଂସ ପାଇଯିବ, ସେ ରହିପାରିବନି ପୃଥିବୀରେ। ତେଣୁ ଟୟନବୀଙ୍କ କଥାର ସତ୍ୟତା ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଟାଇପର ଯୋଉ ରକମର ଯୁଦ୍ଧ ଚାଲିଛି, ବର୍ଷେ ହେଲାଣି ଯୋଉ ଭୟଙ୍କର ଯୁଦ୍ଧ ଚାଲିଛି ପୃଥିବୀର କୌଣସି ଏକ ପ୍ରାନ୍ତରେ, ତାହା କ'ଣ ଆମକୁ ପ୍ରଭାବିତ କରୁନି ନା ଆମେ ଜାଣୁନୁ? ଆମ ମାଟିରେ ନୁହେଁ ଅର୍ଥ ନୁହେଁ ଯେ ଆମେ ସେ ବିଷୟରେ ଅଜ୍ଞାତ ରହିଛେ, ତା ନୁହେଁ। ଏଇ ହେଉଛି ମଣିଷର ଗୋଟେ ପ୍ରବୃତ୍ତି। କିନ୍ତୁ ଏଇ ପ୍ରବୃତ୍ତି କ୍ରିୟାଶୀଳ ଥିଲା ଯେପର୍ଯ୍ୟନ୍ତ ଯାକେ ପୁରାତନ ଜଗତ ଏଠି ରହିଥିଲା, ଏବେ ବି ରହିଛି, ତାର ସମ୍ପୂର୍ଣ୍ଣ କ୍ରିୟାଶୀଳତା ସେ ହରେଇ ନାହିଁ। ଧୀରେ ଧୀରେ ହୁଏତ ଅପସରି ଯାଉଥାଇପାରେ, କିନ୍ତୁ ଏହା ଗୋଟେ ସାମଗ୍ରିକ ଭାବରେ ଆମକୁ ସେତିକି ଉଦ୍ଦୀପିତ ଏବଂ ସେତିକି ସଚକିତ ଏବଂ ସଚେତନ କରିପାରି ନାହିଁ। ତେବେ ଯାହା ହଉ, ଆମେ ପୃଥିବୀର ଭବିଷ୍ୟତକୁ ନେଇ, ପୃଥିବୀରେ ନୂତନ ଯୁଗର ସମ୍ଭାବନାକୁ ନେଇ ନାନା କଥା ଚିନ୍ତା କରିଛେ, ନାନା କଥା କଳ୍ପନା କରିଛେ। କିନ୍ତୁ ବନ୍ଧୁଗଣ, ଏସବୁ କଳ୍ପନା କାହାର? ଜଣେ ଐତିହାସିକର କଳ୍ପନା, ବୈଜ୍ଞାନିକମାନଙ୍କର ଅବବୋଧ, ବା ସାଧାରଣ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର କଥା, ସାହିତ୍ୟିକ, ଶିଳ୍ପୀ, କବିମାନଙ୍କର କଥା, ଯେଉଁମାନେ ଏକ ଅଲଗା ରାଜ୍ୟରେ ରହିକି ପୃଥିବୀର ଭବିଷ୍ୟତର ଚିତ୍ର ଆଙ୍କୁଥାନ୍ତି। କିନ୍ତୁ ଏ ନୂତନ ଯୁଗ ସେମାନଙ୍କର ଦୃଷ୍ଟିରେ ପ୍ରତିଭାତ ହେଇନାହିଁ। ଏ ନୂତନ ଯୁଗ ଶ୍ରୀ ଅରବିନ୍ଦଙ୍କର ଯୁଗାନୁଭୂତ ବାସ୍ତବତା। ଏଇଟା ଭାବିକିରି ସେ କିଛି କହିନାହାନ୍ତି ବା କିଛି ତାଙ୍କର ଏହା କଳ୍ପନା ପ୍ରସୂତ ନୁହେଁ, ଏହା ହେଉଛି ଯୋଗାନୁଭୂତ ବାସ୍ତବତା। ଆମର ଯେହେତୁ ସେ ଅନୁଭବ ନାହିଁ, ଆମେ ବୁଝିପାରୁନୁ ଯେ ସେ ଅନୁଭବ କୋଉ ପର୍ଯ୍ୟାୟ। ଯୋଗସିଦ୍ଧ ପୁରୁଷ ଶ୍ରୀ ଅରବିନ୍ଦ ଦୀର୍ଘକାଳ ଧରି ଯେଉଁ ତପଶ୍ଚରଣ କରିଛନ୍ତି ପୃଥିବୀରେ, ସେଇ ତପଶ୍ଚରଣର ଫଳସ୍ୱରୂପ ସେ ଅନୁଭବ କରୁଛନ୍ତି ଯେ ଦିନେ ନା ଦିନେ, ଦିନେ ନା ଦିନେ ବି ସେ ସେମିତି ଗୋଟେ ଭାବରେ ବି ତାକୁ ରଖିନାହାନ୍ତି ଯେ ସେଇ ନୂତନ ଯୁଗ ଏଇ ପୃଥିବୀରେ ସମ୍ଭବ ହେବ, ନୂତନ ପ୍ରଜାତି ପୃଥିବୀରେ ସମ୍ଭବ। ତେଣୁ ତାକୁ ଆଉ ଟିକେ ସ୍ପଷ୍ଟ କରାଯାଇପାରେ ଯେ ମା କୁହନ୍ତି, କ'ଣ କୁହନ୍ତି ଯେ ସେ ଅତିମାନସ ଯୁଗ କଥା ଯଦି ଆମେ କହିବା, ଯାହା ଶ୍ରୀ ଯେମିତି ମୁଁ ବିଶ୍ୱାମିତ୍ରଙ୍କ ଦୃଷ୍ଟାନ୍ତ ସବୁବେଳେ ଦିଏ, ଭଗୀରଥଙ୍କ ଦୃଷ୍ଟାନ୍ତ ସବୁବେଳେ ଦିଏ। ବ୍ୟକ୍ତିର ପ୍ରଚେଷ୍ଟାରେ ବିଶ୍ୱାମିତ୍ରଙ୍କର ସାଧନା ତପସ୍ୟା ବଳରେ ଗାୟତ୍ରୀ ମନ୍ତ୍ର, ଦେବୀ ଗାୟତ୍ରୀ ପୃଥିବୀକୁ ଅବତରଣ କରିଥିଲେ ଏବଂ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଥିଲେ। ସେଇ ମନ୍ତ୍ର ଯୁଗାବଧି ଭାରତୀୟମାନଙ୍କର ସନାତନୀ ଚେତନାରେ କ୍ରିୟାଶୀଳ ହୋଇ ଚାଲିଛି। ଭଗୀରଥଙ୍କ ବିଷୟରେ ଆମେ ଜାଣିଛୁ ଯେ ସ୍ୱର୍ଗର ଗଙ୍ଗାଙ୍କୁ ସେ କିଭଳି ଅବତରଣ କରେଇ ଆଣିଲେ, କି ତପସ୍ୟା, କି କଠିନ ସାଧନା, କି ଦୃଢ଼ ପ୍ରତ୍ୟୟ, କି ବିଶ୍ୱାସ। ତେଣୁ ସେଇ ଗଙ୍ଗା ଜଳ ତ ପୃଥିବୀରେ ଏକ୍ଷଣି ପ୍ରବାହିତ ହେଉଛନ୍ତି। ଆଉ କୌଣସି ଗୋଟେ ହିନ୍ଦୁ ଗଙ୍ଗା ଜଳ ଭିତରେ ପାଦ ପ୍ରବେଶ ପ୍ରଥମେ କରିପାରିବ ନାହିଁ। ସେ ଆଗ ହସ୍ତରେ ସ୍ପର୍ଶ କରି ମସ୍ତକରେ ନେଲା ପରେ ଯାଇକି ପାଦ ପ୍ରବେଶ କରିବ। ତାର କାରଣ କ'ଣ? କାରଣ ହେଉଛି ସେ ଦିବ୍ୟ ନଦୀ ବା ସେ ଦିବ୍ୟ ଜଳଧାରାକୁ ଭଗୀରଥ ତାଙ୍କ ତପସ୍ୟାରେ ପୃଥିବୀରେ ପ୍ରବାହିତ କରିଛନ୍ତି। ତେଣୁ ଏହା ଗୋଟେ ଅସମ୍ଭବ ବ୍ୟାପାର ନୁହେଁ କୌଣସି ଜଣେ ଋଷିଙ୍କ ପାଇଁ, ଜଣେ ମହର୍ଷିଙ୍କ ପାଇଁ। ଏହା ନିଜର ଯୋଗାନୁଭୂତ ଜନିତ ବା ଯୋଗ ଜନିତ ଏ ହେଉଛି ଏକ ଫଳଶ୍ରୁତି। ତେଣୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗର କଥା ଆମେ ଜାଣିଲେ ବା ଯେତିକି ଆମେ ତାଙ୍କ ବିଷୟରେ ପଢ଼ିଛେ ବା ଜାଣିଛେ, ସେ ବିଷୟରେ ଆମେ କେତେ ଗୁଡ଼ିଏ ସ୍ପଷ୍ଟ ଅବବୋଧ ଆମର ହେଇସାରିଛି। ଶ୍ରୀ ଅରବିନ୍ଦ କ'ଣ ଅନୁଭବ କଲେ, ସେ ବାସ୍ତବତାଟି କ'ଣ, କ'ଣ ପାଇଁ ସେ କହୁଛନ୍ତି ଏଇ ଯେଉଁ ନୂତନ ଯୁଗ। ଏଇ ନୂତନ ଯୁଗରେ ବନ୍ଧୁଗଣ ଗୋଟିଏ ଜିନିଷ ମନେ ରଖିବେ, ଏପର୍ଯ୍ୟନ୍ତ ଯାଏ ବୋଧହୁଏ ପୃଥିବୀକି କେହି କେବେ ଗୁରୁତ୍ୱ ଦେଇନଥିଲା। ଏ ପୃଥିବୀକୁ ପରିତ୍ୟାଗ କରି ଯଥାଶୀଘ୍ର ଚାଲିଗଲେ ମୋକ୍ଷ ବା ମୁକ୍ତି ମିଳିବ। ତେଣୁ ଆମର ଭାରତୀୟ ସନାତନୀ ଧାରାରେ ସନ୍ନ୍ୟାସକୁ, ବୈରାଗ୍ୟକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସଂସାର ତ୍ୟାଗୀ ସନ୍ନ୍ୟାସୀକୁ ସବୁଠାରୁ ଉଚ୍ଚ ସ୍ଥାନ ଦିଆଯାଇଛି, କାହିଁକିନା ସେ ସଂସାର ତ୍ୟାଗ କରିଛି। ବନ୍ଧୁଗଣ ଭାବନ୍ତୁ, ତାହା ଗୋଟେ ସମୟ ଥିଲା, କିନ୍ତୁ ଏବେ ଭାବିଲେ କୌଣସି ଗୋଟେ ସନ୍ନ୍ୟାସୀର ରୂପାନ୍ତରିତ ହେବା ପାଇଁ ଅବକାଶ ରହିବ କି? ଯଦି ସେ କୌଣସି ଗିରି ଗୁମ୍ଫାରେ ରହେ, କୌଣସି ପାହାଡ଼ରେ, କୌଣସି ଝରଣା ତଳେ ଯାଇକି ସେଠି ଅବସ୍ଥାନ କରେ, କ'ଣ ତା ପାଇଁ ଆସିବ ଚ୍ୟାଲେଞ୍ଜ, କ'ଣ ତା ପାଇଁ? ଆପଣମାନେ ଗୃହବାସୀମାନେ ଘରେ ରହୁଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି। କାହାର ମନ କ'ଣ ହେଇଗଲା, କିଏ କୋଉ କଥା କହିଦେଲା, କ'ଣ ହେଲା, କେତେ ପ୍ରକାରର ସମସ୍ୟା ଭିତରେ ଆମେ ବିଜଡ଼ିତ। ଏଇ ସମସ୍ୟା ଗୁଡ଼ିକକୁ ଅତିକ୍ରମ କରିବା ପାଇଁ ଆମ ଚେତନାଗତ ସ୍ତରରେ ଇଏ ହେଉଛି ଯୋଗ। ଏଇ ଯୋଗାନୁଭୂତ ବାସ୍ତବତା ହେଉଛି ଆମ ପାଇଁ ଯେ ଏହାକୁ ଅତିକ୍ରମ କରିବା ପାଇଁ ଆମକୁ ସୁଯୋଗ ରହିଛି। ଶ୍ରୀ ଅରବିନ୍ଦ ତ ପୃଥିବୀ ଛାଡ଼ିକି ଯୋଗ କରିବା ପାଇଁ ବା ସନ୍ନ୍ୟାସ ଗ୍ରହଣ କରିକି କୁଆଡ଼େ ବଣ ପାହାଡ଼ ପର୍ବତକୁ ଚାଲିଯିବା କଥା ଆଦୌ କହିନାହାନ୍ତି। ପୃଥିବୀକୁ ପରିତ୍ୟାଗ କରିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ପୃଥିବୀର ମହିମା ସମ୍ପର୍କରେ ଆମେ ଦେଖିଛେ ଆଗରୁ ବେଦାନ୍ତୀ ମାନେ କ'ଣ କହିଛନ୍ତି, ସର୍ବಂ ଖଳୁଇଦଂ ବ୍ରହ୍ମ, କିନ୍ତୁ ଏଇ ପୃଥିବୀକୁ ପରିତ୍ୟାଗ କରିବାକୁ ପଡ଼ିବ, ତା ନହେଲେ କିଛି ହବନି। କିନ୍ତୁ ଆପଣ ପରିତ୍ୟାଗ କରିବେ କ'ଣ? ଏ ପୃଥିବୀକୁ ଆମେ କିଭଳି ଭାବରେ ପରିତ୍ୟାଗ କରିବୁ? କାରଣ ଆମର ପୁରାଣରେ ଯେତିକି ଯାକ ବର୍ଣ୍ଣନା ରହିଛି, ଦେବତା, ଅପ୍ସରା, ଗନ୍ଧର୍ବ, ବିଦ୍ୟାଧର, କିନ୍ନର ଯେଉଁମାନେ ହୁଅନ୍ତୁ, ଏପରିକି ଋଷିମୁନି ମାନେ ମଧ୍ୟ ଯଦି ସ୍ଖଳିତ ହେଇଯାଆନ୍ତି କୌଣସି ଅପରାଧ ବଶତଃ, କିଛି ତ୍ରୁଟି ସେମାନଙ୍କର ଜୀବନଚର୍ଯ୍ୟାରେ ପରିଲକ୍ଷିତ ହୁଏ, ତାହେଲେ ସେମାନେ ଏଇ ପୃଥିବୀକୁ ଆସନ୍ତି ତପ ସାଧନା କରିବା ପାଇଁ। ଏଇଠି ତପସ୍ୟା କରନ୍ତି, ଏଇଠି ମୁକ୍ତ ହେଲା ପରେ ସେମାନେ ପୁଣି ସ୍ୱର୍ଗଧାମକୁ ଫେରିଯାଆନ୍ତି। ତାହେଲେ ଏଇ ପୃଥିବୀର ମହିମାକୁ ଆମେ ଏପର୍ଯ୍ୟନ୍ତ ଯେ କାହିଁ ବୁଝିନଥିଲେ? କାହିଁ ବୁଝିନଥିଲେ ଯେ ଏଇ ପୃଥିବୀକୁ ତ୍ୟାଗ ନ କଲେ ମୋର କିଛି ହବନି ଆଧ୍ୟାତ୍ମିକ ଜୀବନ? କେତେ ବଡ଼ ଭ୍ରମରେ ଆମେ ହଜାର ହଜାର ବର୍ଷ ଧରି ରହିଛେ ଯେ ପୃଥିବୀକୁ ଛାଡ଼ିଦେଲେ ହେଇଯିବ।
କ'ଣ ହେଇଯିବ? ସେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି, ଆମ ଅବସ୍ଥା ସେୟା। ଆମେ କ'ଣ ସ୍ୱାମୀ ବିବେକାନନ୍ଦ ନା ଶଙ୍କରାଚାର୍ଯ୍ୟ ଯେ ତାକୁ ଅସ୍ୱୀକାର କରିଦେବା, ଜନନୀ ଜଠରେ ମୁଁ ଶୟନ କରିବି ନାହିଁ, ମୁଁ ସେଇଭଳି ମୋର ଗୋଟେ ସ୍ଥିତିରେ ଅବସ୍ଥାନ କରିବି, ତା ନୁହେଁ। ଏଇ ଯୋଉ ସ୍ଥିତି, ପୁନରପି ଜନ୍ମ ଯଦି ହେଲା ତାହେଲେ କ'ଣ ହେଲା? ଯୋଉଠି ତ ଛାଡ଼ିଥିଲୁ ସେଇଠୁ ତ ଆରମ୍ଭ କରିବୁ ନା, ଏ ପୃଥିବୀ ତତେ ସହଜରେ ଛାଡ଼ିଦେବ କି? ତେଣୁ ପୃଥିବୀର ଯୋଉ ଡିମାଣ୍ଡ, ଯୋଉ ଦାବି ରହିଛି ଆମ ଉପରେ, ତାର ଯୋଉ ବିଶେଷତ୍ୱ ରହିଛି, ତାକୁ ଆମେ କିଭଳି ଭାବରେ ଗ୍ରହଣ କରିପାରିବା? ଶ୍ରୀଅରବିନ୍ଦଙ୍କ ପାଇଁ ଏ ପୃଥିବୀ ହେଉଛି ତପକ୍ଷେତ୍ର। ଆମେ ମନେ ରଖିବା ଯେ ପୃଥିବୀକୁ ଛାଡ଼ି ଆଉ କୌଣସି ଜଗତର କଥା ସେ କହୁନାହାନ୍ତି। ଯାହା କିଛି ସାଧନା, ଯାହା କିଛି ତପସ୍ୟା ଏଇଠି ଆମେ କରିବା ଏବଂ ସିଦ୍ଧି ଲାଭ କରିବା। ଏଇ ସିଦ୍ଧି ପ୍ରଦାନକାରୀ ଶକ୍ତି ରହିଛି ପୃଥିବୀର, ଆଉ କାହାର ନୁହେଁ, ନା ସ୍ୱର୍ଗର ନା ଆଉ କୌଣସି ଲୋକରେ ନାହିଁ ସେ। ତେଣୁ ଶ୍ରୀଅରବିନ୍ଦ ତାଙ୍କର ମୁଁ ଏଇ ପ୍ରସଙ୍ଗଟି କାହିଁ କହିବାକୁ ଚାହୁଁଛି ଯେ ଅବତାର ମାନେ ବାରମ୍ବାର ଏ ପୃଥିବୀକୁ ଆସିଛନ୍ତି, କିନ୍ତୁ ଆମେ କ'ଣ ଧରି ନେବା ଯେ ଥରେ ଆସିଛନ୍ତି ମାନେ ସେଇ ହେଇଛନ୍ତି ଅବତାର, ଆଉ ନୁହେଁ? ଆପଣ ଭାବନ୍ତୁ, 10ଟି ଅବତାର କଥା ଭାବନ୍ତୁ। ଯଦି ଆପଣ ମତ୍ସ୍ୟ ଅବତାର କଥା, କଚ୍ଛପ ଅବତାର କଥା ଭାବୁଛନ୍ତି, ମତ୍ସ୍ୟ ଠାରୁ କଶ୍ୟପ, କଶ୍ୟପ ଠାରୁ ବରାହ, ବରାହ ଠାରୁ ନୃସିଂହ ପ୍ରଭୃତି ପ୍ରତ୍ୟେକଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସେମାନେ ଅଧିକ ଶକ୍ତି ନେଇକି ଆସିଛନ୍ତି, ଉତ୍ତରତର ଶକ୍ତି ସାଧନ କରିଛନ୍ତି, ଉତ୍ତରତର ସିଦ୍ଧି ଲାଭ କରିଛନ୍ତି। ତେଣୁ ଈଶ୍ୱର ଯେତେବେଳେ ବି ଅବତାର ନେଇ ଆସିଛନ୍ତି, ସେଇ କ୍ରମରେ ସେ ପ୍ରତ୍ୟେକ ଥର ନିଜକୁ ଅତିକ୍ରମ କରିଛନ୍ତି। ପ୍ରତ୍ୟେକ ଥର ଅଧିକ ଶକ୍ତି, ଅଧିକ ଆଲୋକ, ଅଧିକ ସମ୍ଭାବନା ତାଙ୍କର ପ୍ରକାଶିତ ହେଇଛି। ତେଣୁ ଏଠି ଧରି ନେବା ନାହିଁ ଯେ ରାମ ଆସିଥିଲେ ଅବତାର ପୁରୁଷ ଭାବରେ। ଆମେ ଭାରତବର୍ଷରେ ଦୁଇ ଜଣଙ୍କୁ ଗ୍ରହଣ କରୁ, ରାମ ଏବଂ କୃଷ୍ଣ। ରାମ କ'ଣ କରିଥିଲେ? ସେ ସତ୍ୟର ପ୍ରତିଷ୍ଠା କରିଥିଲେ। ସେ ସାମର୍ଥ୍ୟ, ତାଙ୍କର ଶକ୍ତି, ସେ ଆଡ଼କୁ ମୁଁ ଯାଉନି। ଗୋଟିଏ ଜିନିଷ ସେ ପ୍ରତିଷ୍ଠା କଲେ, ସତ୍ୟ। 14 ବର୍ଷ ବନବାସ କରି ମୁହୂର୍ତ୍ତକରେ ନିଜର ରାଜ୍ୟ, ରାଜଗାଦି, ସିଂହାସନ, ସବୁ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବିଳାସ, ବ୍ୟସନକୁ ଗୋଟେ ମୁହୂର୍ତ୍ତ ଲାଗିଲାନି ତାଙ୍କୁ ତ୍ୟାଗ କରିବା ପାଇଁ। ପିତୃ ସତ୍ୟ ପାଳନ କରିବେ, ସତ୍ୟର ପ୍ରତିଷ୍ଠା ସେ କଲେ। ଏଇ ପୃଥିବୀରେ ଏପରି କେହି କରିନାହିଁ ଯେ ସତ୍ୟ ପ୍ରତି ଏତେ ଏକନିଷ୍ଠତା, ଏତେ ଦୃଢ଼ ଚେତ ଭାବରେ ଗୋଟେ ମୁହୂର୍ତ୍ତରେ ଆପଣ ସମଗ୍ର ରାମାୟଣରେ ଦେଖିବେ, ରାମଙ୍କ ମନରେ ଗୋଟେ ମୁହୂର୍ତ୍ତ ପାଇଁ ବି କେବେ ଆସିନାହିଁ ଯେ ମୁଁ କ'ଣ ଅଯୋଧ୍ୟା ଛାଡ଼ି ଭୁଲ କରିଦେଲି, ଏତେ ପ୍ରାଚୁର୍ଯ୍ୟ କ'ଣ ଏଇ ଗୋଟେ କଥାରେ ମୁଁ ଚାଲି ଆସେ ନା। ତେଣୁ ଏଇ ଯୋଉ ଦୃଢ଼ତା, ଏଇ ଯୋଉ ସତତାର ପ୍ରତିଷ୍ଠା ସେଇ ଅବତାରଙ୍କ ଲକ୍ଷ୍ୟ ଥିଲା। ଆଉ ଭଗବାନଙ୍କ କୃଷ୍ଣଙ୍କ ବିଷୟରେ ତମେ ଜାଣିଛ, ସେ ତ ନିଜେ ନିଜେ କହିଛନ୍ତି, ସମ୍ଭବାମି ଯୁଗେ ଯୁଗେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଯୋଉ ଅବତାର ପୁରୁଷ ଭଗବାନ କୃଷ୍ଣ, ସେ ତାଙ୍କର ସମ୍ଭାବନା କଥା କହିଦେଇଛନ୍ତି, ଯୁଗେ ଯୁଗେ ମୁଁ ଆସିବି, ଯେତେବେଳେ ଧର୍ମ ବିପଦରେ ପଡ଼ିବ, ଅଧର୍ମ ତାର ଶକ୍ତି ଅଧିକ ବ୍ୟବହାର କରିବ, ସେତେବେଳେ ମୁଁ ଆସିବି। ତେଣୁ ଏଠି ଆମେ ଶ୍ରୀ ଅରବିନ୍ଦଙ୍କୁ ଯଦି ଅବତାର ଭାବରେ ଗ୍ରହଣ କରୁ, ମୁଁ କହୁଛି ସେ ଯୁଗାବତାର ଭାବରେ ଆମେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରୁ, ତାହେଲେ ତାଙ୍କର ବୈଶିଷ୍ଟ୍ୟ କ'ଣ? ସେ କ'ଣ କହିବାକୁ ଆସିଛନ୍ତି ଏ ପୃଥିବୀରେ? କୋଉ ଯୁଗର କଥା ଆମକୁ ସେ କହୁଛନ୍ତି? କୋଉ ତତ୍ତ୍ୱ ଆମକୁ ସେ କହୁଛନ୍ତି? ଶ୍ରୀ ଅରବିନ୍ଦଙ୍କର ସିଏ ହେଲେ ଯୁଗାବତାର, ତାଙ୍କର ସବୁକିଛି ଯୋଗାନୁଭୂତ ବାସ୍ତବତାର ପ୍ରକାଶ। ସେ କ'ଣ କହିଛନ୍ତି ଯେ ଯେତେ ଗୁଡ଼ିଏ ଗ୍ରନ୍ଥ ତାଙ୍କର ଅଛି ବା ମୁଖ୍ୟତଃ ସାବିତ୍ରୀ ମହାକାବ୍ୟ ଠାରୁ ଆରମ୍ଭ କରି ଆପଣ ଦେଖିବେ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯୋଗର ଉଦ୍ଦେଶ୍ୟ, ତାଙ୍କର ଆଧ୍ୟାତ୍ମିକ ଶିକ୍ଷା ସେଥିରେ ପ୍ରକାଶିତ ଏବଂ ସେଥିରେ ଶକ୍ତି ନିହିତ ଅଛି। ତାହା କେବଳ ବ୍ୟାଖ୍ୟା ନୁହେଁ, ମନେ ରଖନ୍ତୁ, ତାହା କେବଳ ବ୍ୟାଖ୍ୟା ନୁହେଁ, କବିର ଗୋଟେ କଳ୍ପନା ନୁହେଁ ବା କିଛି ଗୋଟେ ଅବାସ୍ତବ କଥାକୁ ଚିନ୍ତା କରି କଳ୍ପନା କରି ସେଥିରେ ଲେଖାଯାଇ ନାହିଁ। ସେ ସବୁଟି ପଙ୍କ୍ତି, ସବୁଟି ଶବ୍ଦ ଉତ୍ତରିତ ହେଇ ଅବତରିତ ହେଇ ଆସିଛି ଅନ୍ୟ ଏକ ଜଗତରୁ, ଅନ୍ୟ ଏକ ଲୋକରୁ, ଏକ ଉପଲବ୍ଧିମୟ ସଂସାର ଭିତରୁ। ତେଣୁ ଶ୍ରୀ ଅରବିନ୍ଦଙ୍କର ସେ କ'ଣ କହିଲେ ଆମକୁ? ସେ ଆମକୁ ପୃଥିବୀର ପ୍ରାଧାନ୍ୟ କହିଲେ, ଆମର ଜଡ଼ର ରୂପାନ୍ତର କଥା କହିଲେ। ଜଡ଼କୁ ପ୍ରତ୍ୟାଖ୍ୟାନ କରିବା ଆମର ଗୋଟେ ସ୍ୱଭାବ ସିଦ୍ଧ ଅବସ୍ଥାରେ ପହଞ୍ଚି ଯାଇଥିଲା, କାରଣ ଆମେ ଜାଣିନଥିଲୁ ଯେ ଜଡ଼ ଭିତରେ ଚିନ୍ମୟ ସତ୍ତା ଅଛନ୍ତି। ଯଦି ବା ବେଦାନ୍ତୀ ମାନେ ଆମକୁ ବାରମ୍ବାର କହିଲେ ସର୍ବଂ ଖଳୁଇଦଂ ବ୍ରହ୍ମ, ଏ କାନରେ ପଶେ କାନରେ ବାହାରି ଯାଇଛି, ଆମେ ବୁଝିପାରିନୁ କ'ଣ ସେ କଥାଟି। ତେଣୁ ଜଡ଼ ଭିତରେ କେତେବେଳେ ଆମେ ଜଡ଼କୁ ପ୍ରାଧାନ୍ୟ ଦଉ? ଯେତେବେଳେ ଆମେ ମନ୍ଦିରରେ ସ୍ଥାପିତ ହେଇଥିବା ମୂର୍ତ୍ତିଟିଏ ଦେଖୁ, ଭାବୁ ଯେ ଆ ଭିତରେ ଶକ୍ତି ସଞ୍ଚାରିତ ହେଇଛି, ଏହା ମନ୍ତ୍ରପୁତ, ଏହାକୁ ବ୍ରାହ୍ମଣମାନେ ଏତେ ଯଜ୍ଞ କରିକିରି ପ୍ରାଣ ପ୍ରତିଷ୍ଠା କରିଛନ୍ତି। ତେଣୁ ତାଙ୍କୁ ଆମେ ସାଧାରଣ ପ୍ରସ୍ତର ଖଣ୍ଡ ଭାବରେ ନଉନା ମନ୍ଦିରରେ ଅବସ୍ଥାପିତ ମୂର୍ତ୍ତିଙ୍କୁ, କିନ୍ତୁ ରାସ୍ତାରେ ପଡ଼ିଥିବା ସାଧାରଣ ପ୍ରସ୍ତର ଖଣ୍ଡ ହଉ, ସେ ନଦୀ ଜଳ ହଉ, ତାକୁ କ'ଣ ଆମେ ଭାବୁ? ଏଗୁଡ଼ାକର କିଛି ନାହିଁ, ଜଡ଼। କିନ୍ତୁ ଶ୍ରୀଅରବିନ୍ଦ ଯୋଉ ଜଡ଼ର ପ୍ରାଧାନ୍ୟକୁ ସାବ୍ୟସ୍ତ କଲେ, ତାହା ଏପରି କେହି ବି କରିନଥିଲେ। ଅନ୍ୟାନ୍ୟ ଧର୍ମଧାରାରେ ଥିଲା ଯେ ଜଡ଼କୁ ପ୍ରତ୍ୟାଖ୍ୟାନ କର, ସ୍ୱର୍ଣ୍ଣ, ରୌପ୍ୟ ବା ହୀରା ତ ଦୂରର କଥା, ଏମାନଙ୍କୁ ସ୍ପର୍ଶ କରିବାକୁ ମଧ୍ୟ ବାରଣ ଥିଲା ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହିଲେ ଜଡ଼ର ରୂପାନ୍ତର ସମ୍ଭବ, କାହିଁକି ନା ଜଡ଼ ଭିତରେ ନିହିତ ନିବର୍ତ୍ତିତ ରହିଛି ପ୍ରାଣ, ମନ, ମନାତୀତ ଶକ୍ତି ସକଳ ଏବଂ ଆତ୍ମା, ଯାହା ଆମେ ଜାଣୁନା। ଆମେ ଜଡ଼କୁ ଜଡ଼ ବୋଲି ଭାବୁ, କିନ୍ତୁ ତାହା ପ୍ରାଣ ଆପେ ଆପେ ଶୂନ୍ୟରୁ ଓହ୍ଲେଇକିରି କୁଆଡ଼ୁ ଚାଲି ଆସେନି, ମନ ବି ଶୂନ୍ୟରୁ ଆସେ ନାହିଁ, ତାରି ଭିତରୁ ବିବର୍ତ୍ତିତ ହେଇଛି। ବିବର୍ତ୍ତିତ ହେଇଛି ସେ ଶକ୍ତି ସଞ୍ଜାତ ସ୍ୱରୂପ ଗୁଡ଼ିକ ଧୀରେ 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 ପ୍ରକାଶିତ ହେଇଛନ୍ତି। ତେଣୁ ସେଇ ଜଡ଼ ଭିତରକୁ ଆମେ ଜଡ଼ର ଅଲୌକିକତାକୁ ଆମେ କେବେ ହେଲେ ଉପଲବ୍ଧି କରିପାରି ନଥିଲୁ, ତାକୁ ଜଡ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲୁ। ଶ୍ରୀଅରବିନ୍ଦ ଆମକୁ ଜଡ଼ର କଥା କହିଲେ, ଜଡ଼ର ରୂପାନ୍ତର କହିଲେ, ସଂସାରକୁ ଛାଡ଼ିବା ନୁହେଁ, ଏ ଯୋଗ ଶକ୍ତି ଦ୍ୱାରା, ନିଜର ଅଧ୍ୟାତ୍ମ ଶକ୍ତି ଦ୍ୱାରା ଜଡ଼ର ରୂପାନ୍ତର କରିବା, ନିଜର ରୂପାନ୍ତର କରିବା। ଜଡ଼ କହିଲେ ଆମେ ବି ତ ସେଇ ପୃଥିବୀର ରୂପାନ୍ତର ସାଧନ କରିବା ପାଇଁ ସେ ପ୍ରାଧାନ୍ୟ ଦେଲେ। ତେଣୁ ଅନେକ ଭାବି ପାରନ୍ତି ଯେ ଏଇସବୁ କଥା କେବେ ହବ, ଇଏ କ'ଣ କେବେ ବି ଶୁଣନ୍ତୁ ବନ୍ଧୁମାନେ, ଏଇଟା କିଏ ଏ ପ୍ରଶ୍ନର କାହାରି ପାଖରେ ଉତ୍ତର ନାହିଁ ଯେ କେବେ ସମ୍ଭବ ହବ, ହେବ କି ନାହିଁ। ହେବ କି ନାହିଁ ବୋଲି ନୁହେଁ, ହେବ। ଆମେ ଶ୍ରୀଅରବିନ୍ଦଙ୍କର କଥା ଉପରେ ବିଶ୍ୱାସ ରଖିବା, ଭରସା ରଖିବା ଯେ ଏହା ହିଁ ହବ। ଆମେ ଏଠି ଯେତେ ଉପସ୍ଥିତ ରହିଛେ, ଆମ ଭିତରେ ବିଶ୍ୱାସ କେବେ ଟଳମଳ ହେଇ ନଯାଉ ଯେ ନୂତନ ଯୁଗ କ'ଣ ସତରେ ଆମେ ଅନୁଭବ କରିପାରିବା, ସତରେ କ'ଣ ଜଡ଼ ଭିତରେ ଏଇ ଉପସ୍ଥିତ। ଆଗ ନିଜ ଭିତରେ ଜାଣ। ଆମେ ତ ଚାଲୁଥିବା, ବୁଲୁଥିବା, ପାଠ ବହି ପଢୁଥିବା, ଗୀତ ଶୁଣୁଥିବା ଗୋଟେ ସଚେତନ ସତ୍ତା। ନିଜ ଭିତରେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ କେତେ ଅନୁଭବ କରିପାରୁଛେ ତା ଉପରେ ନିର୍ଭର କରୁଛେ ଅନେକ କିଛି କଥା। ମା ଶ୍ରୀଅରବିନ୍ଦ ତ କହିଛନ୍ତି, ତାକୁ ପାଳନ କରିବାର ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ଆମର। ସେ ଦାୟିତ୍ୱ ପାଇଁ ତ ଆମକୁ ତ ପୂର୍ଣ୍ଣାଙ୍ଗ ଯୋଗ କଥା କହିଛନ୍ତି, ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିଛନ୍ତି, ପଦ୍ଧତି ବତେଇଛନ୍ତି ଏବଂ ସର୍ବଶେଷରେ କେବଳ ମାଙ୍କ ଉପରେ ଭରସା ସ୍ଥାପନ କରିବା ପାଇଁ ମଧ୍ୟ କୁହାଯାଇଛି। ଏଇ ନୂତନ ଯୁଗର ଯାହା କିଛି ପରିବର୍ତ୍ତନ ହବ, ଯାହା କିଛି ତାହା ଧୀରେ ଧୀରେ ଆମେ ଅନୁଭବ କରିବା। ଏ ନୂତନ ଆଲୋକର ସ୍ଫୁରଣ ହୁଏତ ଅଳ୍ପ କିଛି କୋଉଠି ହେଉଛି, କିଛି କିଛି ସଚେତନ ବ୍ୟକ୍ତି ତାହା ଜାଣୁଛନ୍ତି, ନ ଜାଣୁଛନ୍ତି ବୋଲି ନୁହେଁ। ଦିଟା ଧାରା ପ୍ରବାହିତ, ଗୋଟେ ବିବର୍ତ୍ତନର ଧାରା, ଆଉ ଗୋଟେ ତଥାକଥିତ ଗତାନୁଗତିକ ସେଇ ପଲ୍ଲଳର ଧାରା ଗୋଟେ ପ୍ରବାହିତ ହୋଇଯାଉଛି, ଯୋଉ ଧାରା ସହିତ ବେଶୀ ଲୋକ ଅଛନ୍ତି। କିନ୍ତୁ କିଛି ଲୋକ ନିଶ୍ଚିତ ଭାବରେ ସଚେତନ ହେଇକି ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଆଉ ଗୋଟେ କିଛି ନୂତନ କଥା ଆସିଛି, ନୂତନ ସ୍ପନ୍ଦନ ଆମ ଭିତରେ ଜାଗରୂକ ହଉଛି, ନୂତନ ସଂକେତମାନ ଆମର ମନ ପ୍ରାଣ ଭିତରେ କେତେବେଳେ ଅଦୃଶ୍ୟରେ ଅଲକ୍ଷ୍ୟରେ ତାହା ପ୍ରକାଶିତ ହେଉଛି। ତେଣୁ ମା ଶ୍ରୀଅରବିନ୍ଦଙ୍କର ଯେଉଁମାନେ ଅନୁଗାମୀ, ମୁଁ ଭାବେ ଯେ ଏଇଆକୁ ଦେଖିକିରି, ଯେମିତି ମୁଁ କହିଲି ଯେ ସେଠି ଗୋଟେ ଯୁଦ୍ଧ ଚାଲିଛି, ୟୁକ୍ରେନ ରଷିଆର ଯୁଦ୍ଧ ଚାଲିଛି, ସବୁବେଳେ ସୀମାକନ୍ଦଳ, ଧର୍ମାନ୍ଧତା ଏବଂ କ'ଣ ଯେ ନ ହେଉଛି ବୋଲି ତ ତା ନୁହେଁ। କିନ୍ତୁ ଆମେ ମନେ ରଖିବା ଯାହା ପ୍ରଭୁ କହିଛନ୍ତି ଯେ ଏସବୁ ଶେଷ ପର୍ଯ୍ୟନ୍ତ ନିଜକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ଏଇ ଧର୍ମାନ୍ଧତା, କଳହ ପ୍ରବଣତା, ଏଇ ଯୁଦ୍ଧ ମାନସିକତା ଏବଂ ଯେତେ ନୀଚତା, ଏମାନେ ପୃଥିବୀରୁ ବିଦା ହେବା ପୂର୍ବରୁ ନିଜକୁ ବଞ୍ଚେଇ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା ଚଲେଇଛନ୍ତି। ତେଣୁ ସେମାନେ କେତେ ଦିନ ସ୍ଥାୟୀ ହେବେ ତାହା ନିର୍ଭର କରେ ଆମ ସାଧନା ଉପରେ। ଆମର ବ୍ୟକ୍ତି ଜୀବନ, ଆମର ପାରିବାରିକ ଜୀବନ, ଆମର ସାମାଜିକ ଜୀବନରେ ଆମେ କେତେ ଦୂର ପ୍ରଭାବଶାଳୀ ଭାବରେ ଏହାକୁ ପ୍ରକାଶ କରିପାରୁଛେ। ମୁଁ କହୁନାହିଁ ଯେ କେହି ଖଣିତି ଧରି କ'ଣ ଗୋଟେ ଖୋଳାଖୋଳି କରିକି କ'ଣ କରିକି, ନା, କେବଳ ହୃଦୟ ଭିତରେ ଯୋଉ ଜାଗ୍ରତ ଚେତନା, ଯଦି ଆପଣ ସେଇ ଶୁଭେଚ୍ଛା ପ୍ରତ୍ୟେକ ମୁହୂର୍ତ୍ତରେ ବାୟୁମଣ୍ଡଳକୁ ପ୍ରେରିତ କରୁଥିବେ ଯେ ନିଶ୍ଚୟ ସବୁ ମଙ୍ଗଳମୟ ହବ, ପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ପୃଥିବୀରେ ସମ୍ଭବ ହବ। ଭାବୁଛନ୍ତି ତା ସମ୍ଭବ ହେବ ନାହିଁ? ଗୋଟେ ମିଳିତ ଶୁଭେଚ୍ଛା, ମିଳିତ ଶୁଭକାମନା, ଯୋଉ ମନ୍ତ୍ର ପାଠ କରୁଥିଲେ ବେଦଜ୍ଞ ଋଷିମାନେ, ସେମାନେ କ'ଣ କରୁଥିଲେ? ସମଗ୍ର ପୃଥିବୀର ମଙ୍ଗଳ କାମନା କରି ସେ ମନ୍ତ୍ର ସବୁ ପାଠ କରୁଥିଲେ। ତାହା ଅନ୍ତରୀକ୍ଷକୁ ସଞ୍ଚାରିତ ହେଉଥିଲା, ସ୍ୱର୍ଗପୁରରୁ ଆଶୀର୍ବାଦ ନେଇ ପୃଥିବୀକୁ ଫେରି ଆସୁଥିଲା। ତେଣୁ ଆମମାନଙ୍କର ସାଧନା, ମୁଁ କହୁଛି ଏଠି ଆମର ବ୍ୟକ୍ତିଗତ ସାଧନା କଥା କ'ଣ, ଏ ନୂତନ ଯୁଗ ସମ୍ପର୍କରେ ଆମେ ଅଧିକ ଥିଓରିଟିକାଲ ବିଚାର ଆଲୋଚନା ନ କଲେ ତ ଭଲ, କରିବା ଉଚିତ, କିନ୍ତୁ ବ୍ୟକ୍ତିଗତ ଆମର ସାଧନାରେ ଆମେ ସଚେତନ ହେବା। ତେଣୁ କେହି କେହି ପ୍ରଶ୍ନ କରିଛନ୍ତି ଶ୍ରୀଅରବିନ୍ଦଙ୍କୁ ଯେ ଏଇ ଯୋଉ ଯଦି ଅତିମାନସର ସାଧନା ସମ୍ଭବ ହେଇଛି, ପୃଥିବୀକୁ ଆସୁଛି ସେ ଆଲୋକ, ସେ ସବୁ, ତାହେଲେ ଏତେ ପ୍ରକାର ସୀମାକନ୍ଦଳ କାହିଁକି ହଉଛି?
ଏତେ ପ୍ରକାର ଅନର୍ଥ କାହିଁ ସୃଷ୍ଟି ହେଉଛି, ଏତେ ଅନିଷ୍ଟ କାହିଁ ସୃଷ୍ଟି ହେଉଛି, ଏତେ ସବୁ ଧୂଳିସାତ କାହିଁ ହେଇଯାଉଛି, ଏତେ ଭୂକମ୍ପ ଭିତରେ? ତାକୁ ଶ୍ରୀଅରବିନ୍ଦ ଗୋଟିଏ ତାର ଉତ୍ତର ଦେଇଥିଲେ ଯେ ଏଥିରେ ମୁଁ ଆଦୌ ବିଚଳିତ ହେଉନାହିଁ। ଚତୁଃପାର୍ଶ୍ୱରେ ଘଟି ଯାଉଥିବା ଏ ମହାବିନାଶର ଲୀଳାକୁ ଦେଖି ମୁଁ ଆଦୌ ବିଚଳିତ ହେଉନାହିଁ। କାହିଁକି ନା କଠିନ ପ୍ରସ୍ତର ଦେହରେ ଯେତେବେଳେ ଗୋଟେ ସ୍ଥାପତ୍ୟ ଶିଳ୍ପୀ ତାର ନିହାଣ ମନକୁ ପ୍ରହାର କରେ, ସେ ତାର ସ୍ୱପ୍ନକୁ ସାକାର କରିବାକୁ କରେ, ସେଇ ପାହାଡ଼ ପଥର ଉପରେ ସେ କାଟି କାଟି ଚାଲେ, ସେ ଆଘାତ ଆମକୁ ଶୁଣାଯାଏ ଏବଂ ପଥର ଯଦି ଅନୁଭବ କରିପାରୁଥିବ ସେ ଆଘାତ ବି ସେ ଅନୁଭବ କରିପାରୁଥିବ, କିନ୍ତୁ ତା ଭିତରୁ ତିଆରି ହେଇଯାଏ ଚମତ୍କାର ଗୋଟେ ମୂର୍ତ୍ତି। ତେଣୁ ଇଏ ହେଉଛି ସ୍ଥାପତ୍ୟ ଶିଳ୍ପୀର ଆଘାତ ଆମର ଚେତନାରେ, ଆମର ଭିତରେ ଦୃଢ଼ୀଭୂତ ହେଇଥିବା ଏଇ ଯୋଉ ସ୍ତୂପୀକୃତ ହେଇଥିବା ଏବଂ ଅନମନୀୟ ଯୋଉ ଧାରଣା, ଜଡ଼ତା, ଏସବୁକୁ ପ୍ରହାର କରି କରି ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଆମକୁ ଏକ ଶୁଦ୍ଧ ମଣିଷ ସତ୍ତାରେ ପରିଣତ କରିବା ପାଇଁ ଏଇ ନୂତନ ଯୁଗ, ନୂତନ ସମୟ ତାର ପ୍ରଚେଷ୍ଟା ଜାରି ରଖିଛି। ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ସେଥିରେ ଆଦୌ ବିଚଳିତ ହଉନି, କାରଣ ମୁଁ ଜାଣେ ଏ ଅନ୍ଧକାରର ପୃଷ୍ଠପଟରେ କ'ଣ ନିର୍ମିତ ହେଉଛି, ଏହାର ପ୍ରଚ୍ଛଦରେ କ'ଣ ନିର୍ମିତ ହେଉଛି। ଏପରିକି ଯୋଉ ପ୍ରକାର ଆତଙ୍କବାଦର କଥାରେ ଶ୍ରୀଅରବିନ୍ଦ କହୁଛନ୍ତି ଏଥିରେ ବିଚଳିତ ହେବାର କିଛି ନାହିଁ, ଇଏ ଗୋଟେ ସମୟ, କିନ୍ତୁ ଏହାକୁ ପୁରା ଛାଡ଼ି ଦିଅନି, ଆକୁ ଅନ୍ଧକାର ସନ୍ତାନକୁ ଏଡ଼େଇ ଦିଅନି, କାରଣ ସେଇ ଅନ୍ଧକାର ଗୁହାରେ ମଧ୍ୟ ଗୋଟେ ଆଲୋକର ସ୍ପନ୍ଦନ ଅଛି, ଆଲୋକର କଣିକା ଅଛି, ତାହା ପ୍ରକାଶିତ ହେବ, ସେ ଅନ୍ଧକାରକୁ ଆଲୋକିତ କରିବ। ତେଣୁ ଆଜି ଯାହା ଆମକୁ ଅନ୍ଧତାଗ୍ରସ୍ତ ମନେ ହେଉଛି, ଯାହା ଆମକୁ ମନେ ହେଉଛି ଯେ ଏକଦମ ବର୍ବରତା, ପଶୁତା, ଏସବୁକୁ ଆଦୌ ସହ୍ୟ କରିହେବନି, ବନ୍ଧୁଗଣ, ଏହା ନିଶ୍ଚିତ ଭାବରେ ତା ଉପରେ କ୍ରିୟାଶୀଳ ହେଉଛି କାହାର ଶକ୍ତି ନା ଶ୍ରୀଅରବିନ୍ଦଙ୍କ ଶକ୍ତି, ଅତିମାନସର ଶକ୍ତି, ତାର ଆଲୋକ କ୍ରିୟାଶୀଳ ହେଉଛି। ତେଣୁ ଅତିମାନସ ଆଲୋକ କ୍ରିୟାଶୀଳ ହେଉଥିଲା ବେଳେ ଅନ୍ଧକାରଟେ କୋଉଠି ଆଉ ରହିପାରିବ? ସେଥିପାଇଁ ସମୟର ଅପେକ୍ଷା ଦୃଢ଼ତାର ସହିତ କରିବାକୁ ପଡ଼ିବ। ଆମେ ସ୍ୱାଗତ ନିଶ୍ଚିତ କରିବା ଆମର, ଆମେ ଜାଣିଛେ ଆମ ମା ଆମକୁ ଯାହା କହିଛନ୍ତି, ଯାହା ଶିଖେଇଛନ୍ତି, ଆମେ ସେଥିରେ ଆଉ ଆମର ଦ୍ୱିରୁକ୍ତି କରିବାର କିଛି ନାହିଁ। 1956 ମସିହାରୁ ଆସିଗଲାଣି ଅତିମାନସ, ସେତେବେଳେ କିଏ କେତେ ସାନ ହେଇଥିବେ, କ'ଣ ହେଇଥିବେ, ବର୍ତ୍ତମାନ ତ ଆମେ ଜାଣୁଛୁ ନା, ଥିଓରିଟିକାଲି ଜାଣୁଛୁ, ମା ଏ କଥା କହିଥିଲେ, ମୁଁ ସେତେବେଳେ ନଥିଲି, କିନ୍ତୁ ମୁଁ ତ ବର୍ତ୍ତମାନ ଶୁଣୁଛି ନା। ତେଣୁ ମୁଁ ନିଜକୁ ପ୍ରସ୍ତୁତ କରିବି ପ୍ରତ୍ୟେକ ମୁହୂର୍ତ୍ତରେ। ଏଠି ବ୍ୟକ୍ତି ସାଧନା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ ଭାବିବେ ନାହିଁ ଯେ ପାଠଚକ୍ରରେ ସେ ବସିଛି, ମୁଁ ବସିଛି, ଆମେ ସମସ୍ତେ ବସିକି ନା ବସୁଛେ, ଆମେ ଭଲ ଗୋଟେ ସାଙ୍ଗଠନିକତା ରହିବ, ଆମେ ଏକ ମନ ଏକ ପ୍ରାଣ ଏକ ହୃଦୟ ହେଇକି କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଆବାହନ କରିବା, ପ୍ରାର୍ଥନା କରିବା, ଉତ୍ତରଣ ପାଇଁ ଚାହିଁବା। କିନ୍ତୁ ଏହା ସମ୍ଭବ ହେବ, ସଫଳ ହେବ ଯଦି ଆମେ ବ୍ୟକ୍ତି ସ୍ତରରେ ତାର ପ୍ରୟାସ କରିବା। ସେ ବ୍ୟକ୍ତି ପ୍ରୟାସ ବିଷୟରେ ଅଧିକା କିଛି କହିବାର ନାହିଁ ଯେ ଶ୍ରୀଅରବିନ୍ଦ ଆମକୁ ସବୁ କହିଛନ୍ତି, ଆସ୍ପୃହା ପ୍ରତ୍ୟାଖ୍ୟାନ ଆତ୍ମସମର୍ପଣର କଥା କହିଛନ୍ତି, ଏବଂ ସବୁଠାରୁ ମୁଁ ବଡ଼ କଥାଟି ଭାବେ ଯେ ମା ଅଛନ୍ତି। ଶ୍ରୀଅରବିନ୍ଦ ତ ମାଙ୍କୁ ଆମକୁ ଚିହ୍ନେଇ ଦେଇଛନ୍ତି ନା, ଆଉ କ'ଣ ସେ କରିଥାନ୍ତେ? କିଛି ନହେଲା ନାହିଁ, ମାଙ୍କ ମୁହଁକୁ ଚାହିଁ ବସୁନାହାନ୍ତି, କେବଳ ତାଙ୍କର ମୁହଁକୁ ଚାହିଁ ବସନ୍ତୁ, ଆଉ କିଛି କରନ୍ତୁନି, ତାହେଲେ ବି ଧୀରେ ଧୀରେ ଏ ଚେତନାରେ ସୂର୍ଯ୍ୟୋଦୟ ଘଟି ଘଟି ଯିବ। କାରଣ ସେ ଫଟୋ ନୁହେଁ, ସେ ଗୋଟିଏ ପ୍ରତିକୃତି ନୁହେଁ, ସେ ଏକ ଜୀବନ୍ତ ସତ୍ତା, ଯୋଉ ଜୀବନ୍ତ ସତ୍ତାକୁ ଆମେ ପ୍ରତିକୃତି ରୂପରେ ଆମ ସମ୍ମୁଖରେ ରଖିଛୁ ଏବଂ ଚାହିଁଛୁ। ଚାହିଁକି ପରୀକ୍ଷା କରି ଦେଖନ୍ତୁ, ତାଙ୍କୁ ହିଁ ନିରବଚ୍ଛିନ୍ନ ଭାବରେ ଚାହିଁଥାନ୍ତୁ ଯେ ମା ଆଉ କିଛି ସାଧନା ତ ମୁଁ କରିପାରୁନି, ଅନ୍ତତଃ ତମକୁ ଚାହିଁକି ମୁଁ ବସିଛି, ତମର କଥା ଶୁଣୁଛି, ବା ତମକୁ ଆଉ କିଛି ନାହିଁ, ମୁଁ ତମକୁ ଚାହିଁଛି କେବଳ ସେତିକି। ଏତିକିରେ ବନ୍ଧୁଗଣ ଆପଣମାନେ ଅନୁଭବ କରିବେ ଆମର ହୃତ୍କନ୍ଦରରେ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣା ସୃଷ୍ଟି କରିବ, ପ୍ରେରଣାକୁ ସଞ୍ଜାତ କରିବ। ଏବଂ ଏଇ ନୂତନ ଜଗତର ଯୋଉ ଆଗମନ କଥା ଶ୍ରୀ ଅରବିନ୍ଦ କହିଛନ୍ତି, ତାହା ଆଉ ପ୍ରଶ୍ନବାଚୀ ହେଇକି ନାହିଁ, ଆସିଯାଇଛି, କିନ୍ତୁ ଆମେ ତାକୁ କେତେ ଦୂର ଅନୁଭବ କରିପାରିବା, କିଭଳି ଭାବରେ ଆମ ନିଜ ଭିତରେ ସେଟା ଅନୁଭୂତ ହେବ ଯେ ଏଇ ଜଗତ ଆସି ପହଞ୍ଚି ଯାଇଛି ଏବଂ ଏଇ ଜଗତର ଲକ୍ଷଣମାନ କ'ଣ ସବୁ ସେ ତ କହିଛନ୍ତି। ତେଣୁ ସେ ଲକ୍ଷଣ ଜାଣିବାର ବା ଆଲୋଚନା କରିବା ପାଇଁ ଆଉ ଏଠି ଏତେ ଅବକାଶ ନାହିଁ, କିନ୍ତୁ ଯେତିକି ହେଇଛି ମୁଁ ଏତିକି କେବଳ କହିବି ଯେ ଆମେ ବ୍ୟକ୍ତିଗତ ଭାବରେ ଆମର ସାଧନା ପ୍ରତି ଏକନିଷ୍ଠତା ପ୍ରକାଶ କରିବା। ଯେଉଁମାନେ ଆମେ ଏଠି ବସିଛେ, ପାଠଚକ୍ରକୁ ଯାଉଛେ, ମାତୃଭବନର ଏଇ ଯେଉଁ ସମ୍ମିଳନୀକୁ ଆମେ ଆସୁଛେ, କିନ୍ତୁ ଘରେ କ'ଣ କରୁଛେ? ଘରେ ନିର୍ଦ୍ଦିଷ୍ଟ ସମୟରେ, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ସମୟରେ ତମର ପ୍ରାର୍ଥନା ସମୟକୁ ସ୍ଥିର କର, ଯୋଉଥିରେ କି ସେଇ ଅଭ୍ୟାସ ବଳରେ ସେ ଶକ୍ତି ସେତେବେଳକୁ ସଞ୍ଚାରିତ ହେଇ ଆସିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ରାର୍ଥନା ତ ଆମ ନିଜ ପାଇଁ ନୁହେଁ, ସାରା ପୃଥିବୀ ପାଇଁ, ସାରା ଜଗତ ପାଇଁ, ସମଗ୍ର ମଣିଷ ଜାତି ପାଇଁ। ଆମର ଗୁରୁ ଆମକୁ ଗୋଟିଏ ପରିସ୍ଥିତିରେ ନିର୍ବାଣ ମୁକ୍ତି ଏଇଗୁଡ଼ା କହିନାହାନ୍ତି ଯେ ନିର୍ବାଣ ଲାଭ କରି ଚାଲିଯିବୁ ମୁକ୍ତି। କଥା କଥାକେ ଯେଉଁମାନେ କୁହନ୍ତି ଏ ଜୀବନ କେତେ ଦୁର୍ବିଷହ, ଆମର ଭିତରେ ବି ଲୋକ ଅଛନ୍ତି, ସେମାନେ କୁହନ୍ତି ଦୁର୍ବିଷହ, ଏଇଟା କେମିତି ସରିଯାନ୍ତା କି, ଜୀବନଟା ସରିଯାନ୍ତା କି।
ମତେ ଏତେ ବିରକ୍ତ ଲାଗେ, ଏଇ କଥାଟା ସରିଯିବ କ'ଣ? ସରି ତ ଯିବନି ନା, ସେ ଆହୁରି ଭୟଙ୍କର ହେଇକି ତୁମ ଭିତରେ ପୁଣି ଥରେ ଆରମ୍ଭ ହବ। ତାକୁ ଯଦି ଅତିକ୍ରମ କରିଥାଅ ତାହେଲେ ଆଉ ତାର ଭୟଙ୍କରତା ବିଭୀଷିକା ରହିବ ନାହିଁ। କିନ୍ତୁ ତାକୁ ଅତିକ୍ରମ ନ କରି ପୃଥିବୀକୁ ପରିତ୍ୟାଗ କରି ମୁଁ ଚାଲିଗଲେ ଶାନ୍ତିରେ ରହିବି, ଜମା ସେଇଟା ହବନି। ବିଶେଷ କରି ଶ୍ରୀଅରବିନ୍ଦଙ୍କ ଯୋଗରେ ଏଇଭଳି କଥାଟିଏ ଭାବିବା, କଳ୍ପନା କରିବା, ଆଉ ତାକୁ ଅନୁଭବ ତ ନୁହେଁ, କଳ୍ପନା କରିବା ମଧ୍ୟ ଗୋଟେ ଭ୍ରମ, ବିରାଟ ଭ୍ରମ। ତେଣୁ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ଏ ନୂତନ ଯୁଗ, ନୂତନ ପୃଥିବୀ, ନୂତନ ଚେତନା ସମ୍ପର୍କରେ ଆମେ ମାମୁଁ କେତେ କେତେ ଥର ବିଭିନ୍ନ ବିଷୟ ସବୁ ସ୍ଥିର କରିଛନ୍ତି, ଆମେ ଆଲୋଚନା କରୁଛେ। ତେଣୁ ମୋତେ ଲାଗୁନି ଯେ ମୁଁ ଏଠି ନୂଆ କଥା କିଛି ଆପଣମାନଙ୍କୁ କହିଲି। କେବଳ ଏତିକି କହିଲି ଯେ ମୋର ଅନୁଭବଟି ହେଲା ଏଇଆ, ଏଗୁଡ଼ା ବ୍ୟକ୍ତି ସାଧନା ହେଉଛି ଏଥିରେ ମୁଖ୍ୟ। ସମୂହ ସାଧନା ଥାଉ, କିନ୍ତୁ ବ୍ୟକ୍ତି ସାଧନା ଯଦି ନ ହୁଏ ତାହେଲେ ଆମେ ଏଥିରେ ଭାଗିଦାର ହେଇ ନୂତନ ଯୁଗର ପ୍ରତିଷ୍ଠା, ନୂତନ ଯୁଗ ଏସବୁ କହିବାରେ ବିଶେଷ କିଛି ଲାଭଦାୟକ ହେବ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତ କରୁଛନ୍ତି ମୁଁ ଜାଣେ, ପ୍ରତ୍ୟେକ ଭିତରେ ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିଛି, ଦେଖିଛି, ସେମାନେ ସାଧନା କରୁଛନ୍ତି, ତାହା ଆହୁରି ଅଧିକ କରନ୍ତୁ, ଆହୁରି ତୀବ୍ର କରନ୍ତୁ, ଆହୁରି ତାକୁ ଗଭୀର କରନ୍ତୁ ଏବଂ ତାହା ହିଁ ଆମ ପାଇଁ, ଆମ ପୃଥିବୀ ପାଇଁ, ଆମର ମାନବ ସମାଜ ପାଇଁ ନୂତନ ଜଗତ ଯେଉଁ ଆସିଛି ବା ନୂତନ ଯୁଗ ଯେଉଁ ଆସିଛି ତାକୁ ଅନୁଭବ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବ। ସେ ସୁଯୋଗ ଆମେ ପ୍ରାପ୍ତ ହେଲା ପରେ ଆଉ ପୁରୁଣାକୁ ଧରି ରଖିବା, ସୀମା କନ୍ଦଳ କଥା କହିବା, କ'ଣ ଖବରକାଗଜରେ ଦେଖିଲେ, ଟିଭିରେ ଦେଖିଲେ ତାକୁ ଦେଖିକି ମାତିବା ଘଣ୍ଟା ଘଣ୍ଟା ଧରି, ସେସବୁ ଆଉ ରହିବ ନାହିଁ। କାରଣ ଏହା ପରେ ଆସୁଥିବା ଆଲୋକ ସମ୍ପର୍କରେ, ପ୍ରେରଣା ସମ୍ପର୍କରେ, ଅବସ୍ଥା ସମ୍ପର୍କରେ ଆମେ ସଚେତନ ହେଇଯିବା। ତେଣୁ ଏଇ ସଚେତନତା ବନ୍ଧୁଗଣ, ଏଇଥିପାଇଁ ମାମୁଁ ବୋଧହୁଏ ଏଇ ବିଷୟ ଟିକେ ପୁନଶ୍ଚ ରଖିଛନ୍ତି ଯେ ଏଇ ନୂତନ ଯୁଗରେ ଆମର ବ୍ୟକ୍ତିଗତ ଭୂମିକା ହେଲା କେବଳ ସଚେତନତା, ଏବଂ ସେ ସଚେତନତା ମୋ ନିଜର, ମୋର ପରିପାର୍ଶ୍ୱର, ମୋର ଆପଣମାନଙ୍କ ସମସ୍ତଙ୍କ ଭିତରେ ତାହା ହିଁ ସୃଷ୍ଟି। ମା।